ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋର୍ଦ୍ଧା ଜିଲ୍ଲାସ୍ଥିତ ଫୁଲନଖରା ପାଖରେ ଥିବା ଲକ୍ଷେଶ୍ୱର ମହାଦେବଙ୍କ ପାଖରେ ଆସି ପହଞ୍ଚି ଯାଇଛି ଏବଂ ଏଠିକି ଆସିବାର କାରଣ ହେଉଛି ଯେ ପ୍ରାଚୀ ନଦୀର ଯେଉଁ ଉତ୍ପତ୍ତି ସ୍ଥଳ, ବହୁତ ଲୋକ ବହୁତ କଥା କହୁଥିବା ବେଳେ ମୁଁ ଆଜି ଏଇ ମନ୍ଦିର ନନାଙ୍କୁ ପଚାରି ବୁଝୁଛି, ପ୍ରକୃତରେ ସେ କହିବେ ପ୍ରାଚୀ ନଦୀ କେଉଁଠୁ ଆରମ୍ଭ ହୋଇଛି। ମୁଁ ଆଗେ ଆପଣମାନଙ୍କୁ ମନ୍ଦିର ପରିସର ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର। ଏଠି ପାଖରେ କୂଅ ଅଛି, ଦେଖନ୍ତୁ। ନାଇଁ ନାଇଁ, ମୁଁ ଏଇ ବାହାରେ ରହିଯାଉଛି, ହେବନି ତ? ହଁ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେତିକି ସର୍ଭେ କରି ଜାଣିଛି, ପ୍ରାଚୀ ନଦୀର ପ୍ରକୃତରେ ଉତ୍ପତ୍ତି ସ୍ଥଳ କେଉଁଠି ବୋଲିକି ବହୁତ ଲୋକ ବହୁତ କଥା କହିଛନ୍ତି। କିଏ କହିଛନ୍ତି ମହାନଦୀରୁ ବାହାରିଛି, କିଏ କହିଛନ୍ତି କାଠଯୋଡ଼ିରୁ ବାହାରିଛି, କିଏ କହିଛନ୍ତି କୁଆଖାଇ ନଦୀରୁ ବାହାରିଛି, ଆଉ କେତେ କହୁଛନ୍ତି ଫୁଲନଖରା ପାଖରୁ ବାହାରିଛି, ଆଉ କେତେ କୁହନ୍ତି ଯେ ହିମାଳୟର ବିନ୍ଧ୍ୟଗିରି ପର୍ବତରୁ ବାହାରିଛି। ତେଣୁକରି ଆମେମାନେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, ପ୍ରକୃତରେ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ତଥାପି ମୁଁ ଆଜି ଲକ୍ଷେଶ୍ୱର ମହାଦେବଙ୍କ ନନାଙ୍କ ପାଖରୁ ପଚାରି ବୁଝିବି ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ତାଙ୍କଠାରୁ ଆମେ ଶୁଣିବା ଏବେ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି। ଆଚ୍ଛା ନନା, ନମସ୍କାର।
ନମସ୍କାର।
ଆପଣ ଆମକୁ ଏତିକି କୁହନ୍ତୁ ଯେ ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି?
ଆମର ଏ ଲକ୍ଷେଶ୍ୱର ମନ୍ଦିର ପୂଜାରୀ ମୁଁ, ମୋ ନାଁ ଧୀରେନ୍ଦ୍ର କୁମାର ପାଢ଼ୀ।
ଆଜ୍ଞା, ଆପଣ ଟିକେ ଜୋରରେ କହିବେ।
ଧୀରେନ୍ଦ୍ର କୁମାର ପାଢ଼ୀ।
ଆଜ୍ଞା।
ଲକ୍ଷେଶ୍ୱର ମନ୍ଦିର 400 ବର୍ଷର ମନ୍ଦିର। ବହୁତ ପୁରୁଣା ମନ୍ଦିର ଇଏ।
ଆଜ୍ଞା।
ଆମେ ଆମର ପୂର୍ବଜମାନଙ୍କଠୁ ଶୁଣିଛୁ ଯେ ପ୍ରାଚୀର ଉତ୍ପତ୍ତି ଥିଲା ପୁରୁଣା କାଚରାମାଳ ଠାରୁ ଧାକୁଲେଇ ମନ୍ଦିର ପର୍ଯ୍ୟନ୍ତ।
ଆଜ୍ଞା। ଆଚ୍ଛା।
ଏଠି ମହାନଦୀରୁ ନଦୀ ବାହାରିକି ଆସି ଏଇଠୁ ପ୍ରାଚୀ ଯାଉଥିଲା।
ଆଚ୍ଛା।
କାଳକ୍ରମେ ମହାନଦୀରୁ ଆସିକି ନଦୀ ବାହାରିଥିଲା, ପ୍ରାଚୀ ନଦୀ।
କେଉଁଠି ବାହାରିଥିଲା? ମହାନଦୀରୁ? ଆଚ୍ଛା।
ସେଟା କିନ୍ତୁ ମୁହାଣ ଥିଲା ଏଇଠି।
ଆଚ୍ଛା।
ଆମର ଧାକୁଲେଇ ମନ୍ଦିର ଠାରୁ ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ।
ଆଜ୍ଞା।
କାଳକ୍ରମେ ସରକାରଙ୍କର ଯୋଜନାବଦ୍ଧ ଅନୁସାରେ ଏ ନ୍ୟାସନାଲ ହାଇୱେ କୁଆଖାଇ ନଈବନ୍ଧ କରି ବନ୍ଦ କରିଦିଆହେଲା।
ଆଜ୍ଞା।
ଆସ୍ତେ ପ୍ରାଚୀ ନଦୀର ମୁହାଣ ପୋତି ହେଇଗଲା।
ଆଜ୍ଞା।
ତ ତାର ପ୍ରମାଣ ସ୍ୱରୂପ ରହିଛି ଆମର ଫୁଲ ନଖରା, ନଖରା ଗଣ୍ଡ ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ସେଟା ପ୍ରାଚୀର ପ୍ରଥମ ମୁହଁ ଏଇଟା। ଏଇଠାରୁ କାକଟପୁର ପର୍ଯ୍ୟନ୍ତ ଦେଇ ସମୁଦ୍ରରେ ପଡ଼ିଥିଲା ପ୍ରାଚୀ।
ଆଚ୍ଛା।
ଏଠି ପ୍ରଥମେ ଏଠି ମହାଦେବ ଲକ୍ଷେଶ୍ୱର ମନ୍ଦିର ସୃଷ୍ଟି ଏଇଠି।
ଏଇ ଯେଉଁ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର।
ଲକ୍ଷେଶ୍ୱର ମହାଦେବ।
ଆଜ୍ଞା ଆଜ୍ଞା।
ମୂଳ ପୀଠ ଇଏ।
ଆଜ୍ଞା।
ଏଇଠୁ ସୃଷ୍ଟି, ଏଇଠୁ ପ୍ରାଚୀ ନଦୀ ବାହାରେ ଯାଇ ସମୁଦ୍ରରେ ପଡ଼ିଥିଲା।
ଆଚ୍ଛା।
ଆମର ପୂର୍ବ ଲୋକମାନେ କହନ୍ତି ସବୁ।
ହୁଁ ହୁଁ
ଆମର ଏତିକି ଆମେ ଜାଣିଛୁ ପ୍ରାଚୀ ନଦୀ ବିଷୟରେ ଆଉ।
ଆଜ୍ଞା, ତାମାନେ ଆପଣ କହିବା ହିସାବରେ ପ୍ରାଚୀ ନଦୀ ଏଇ ପଛପଟ ଯେଉଁ ଜାଗା କହିଲେ କାଚରାମାଳ, ଧାକୁଲେଇ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଯାଇକି ତାପରେ ତଳକୁ ଗଡ଼ି ଯାଇଛି।
କାଚରାମାଳ ଠାରୁ ଧାକୁଲେଇ ମନ୍ଦିର, ତଳୁ ଗଡ଼ିଥିଲା।
ଆଜ୍ଞା, କାଚରାମାଳ ହେଉଛି ମୁଖ୍ୟ ଉତ୍ପତ୍ତି ସ୍ଥଳ ଆପଣ କହିବା ହିସାବରେ।
ପ୍ରତାପ ନଗରୀ।
ଆଜ୍ଞା।
ନଦୀର ଚଉଡ଼ାଟା ଥିଲା, ମୁହଁଟା ଥିଲା।
ଆଚ୍ଛା।
ଏତିକି ଚଉଡ଼ା।
ଆଚ୍ଛା, ତାହେଲେ ସେଇଟା ହେଉଛି ଉତ୍ପତ୍ତି ସ୍ଥଳ।
ହଁ।
ଆଚ୍ଛା, ହଉ ନନା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏତେ ସବୁ ବିଷୟରେ କହିଲେ, ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ ବିଷୟରେ କହିଲେ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ନୂଆ ନୂଆ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ।
ରହୁଛି ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର ପୀଠରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।